ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ଆଜି ଅଛି ସଣ୍ଡେ, ତ ଯିବା ଆଜି ବାରିପଦା ବୁଲିବା ଲାଗି। କେଉଁଠିକି ବୁଲିବା ପାଇଁ ଯାଉଛି, ଆପଣ ଭିଡ଼ିଓଟିକୁ ଲାଷ୍ଟ ତକ୍ ଦେଖନ୍ତୁ, କ'ଣ କେମିତି ଆଜି ପ୍ରୋଗ୍ରାମ୍ ସବୁ ହେଉଛି। ତ ଚାଲନ୍ତୁ ଯିବା ବାରିପଦା। ତ ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ମୁଁ ଏଇ ରାସ୍ତାରେ ପହଞ୍ଚି ଯାଇଛି। ଏଇଟା ହେଉଛି ଗୋଟେ ଶାଳ ଜଙ୍ଗଲ ରାସ୍ତା। ଆଉ ଏ ଜଙ୍ଗଲ ଦେଖିପାରୁଥିବେ, ବହୁତ ବଡ଼ ଜଙ୍ଗଲଟେ ଅଛି। ଆଉ ଏଇ ବାଟେ ହାତୀଙ୍କର ଚଲାପଥ। ଫରେଷ୍ଟ ଡିପାର୍ଟମେଣ୍ଟ ବାଲା 2 ଦିନ ହେଲା ବି କହୁଛନ୍ତି କି ଆମର ଏପଟେ ହାତୀ 5ଟା 6ଟା ଖଣ୍ଡେ ବୁଲାବୁଲି କରୁଛନ୍ତି, ଆପଣମାନେ ଯିବା ଆସିବା ବେଳେ ଦେଖା ଦେଖି କରିକି ଯିବେ। ତ ମୁଁ ଗୋଟେ ଭଲ ସୁରକ୍ଷିତ ଜାଗା ରହିକି ଟିକେ ଭିଡ଼ିଓ ବନେଇନେଲି। ତ ଆପଣମାନେ ଦେଖିପାରୁଥିବେ, ମୟୂରଭଞ୍ଜରେ ଶାଳ ଜଙ୍ଗଲଟା ବହୁତ ବଡ଼ ଶାଳ। ଆଉ ଅନ୍ୟାନ୍ୟ ଗଛ ଅଛି, ମୁଁ ତ ଜାଣିନି, କିନ୍ତୁ ବେଶୀ ଲୋକ କୁହନ୍ତି ଶାଳ ଜଙ୍ଗଲ ଏଗୁଡ଼ା ସବୁ। ତ ମୁଁ ଆପଣମାନେ ଦେଖାଇ ଦେଉଛି, ତାର ବ୍ୟାକଗ୍ରାଉଣ୍ଡଟା ଦେଖାଇ ଦେଉଛି, ଆପଣମାନେ ଦେଖି ନିଅନ୍ତୁ ଟିକେ।
नहीं, झूठ बोल रहा है।
ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ ସାଙ୍ଗମାନେ, ବ୍ୟାକଗ୍ରାଉଣ୍ଡଟା କେମିତି ରହିଛି। ତ ସାଙ୍ଗମାନେ, ବର୍ତ୍ତମାନ ପାଇଁ ମୁଁ ଆସି ପହଞ୍ଚି ଦାନ୍ତିଆମ ଛକ ପାଖରେ। ଦାନ୍ତିଆମ ଛକ ପାଖରେ ଆସି ପହଞ୍ଚିବାରୁ ସେ ଆମର ସାଙ୍ଗମାନେ ଦୁଇ ଜଣ ଆସୁଛନ୍ତି ଗାଡ଼ି ନେଇକି। ଆଉ ସେ ଦାନ୍ତିଆମ ଛକରେ ଗାଡ଼ି ନେଇକି ଆସିଲା ପରେ ଆମେ ବାହାରିଯିବା। ଦେଖନ୍ତୁ, ଏଠି ଏନ୍ଏଚ୍ ସାଇଡ଼୍ରେ ବସି ଗୋଟେ ପାନ ଦୋକାନ, ବହୁତ ସୁନ୍ଦର ଭ୍ୟୁ ଅଛି। ଆଉ ସେମାନେ ଆସି ଚାହା ଟିକେ ପିଇବା, ଚାହା ଟିକେ ପିଇକି ଆମେ ଏଠୁ ବାହାରିବା। ବର୍ତ୍ତମାନ ପାଇଁ ସାର୍ ଆଣିଲେ ଗାଡ଼ି, ଆମେ ଗାଡ଼ିରେ ବସି ବର୍ତ୍ତମାନ ପାଇଁ ବାରିପଦା ଅଭିମୁଖେ ବାହାରିଗଲୁ। ଆଉ ଚାଲନ୍ତୁ, ଡେରି ନ କରିକି ବାରିପଦା ଯିବା। ତ ସାଙ୍ଗମାନେ, ବର୍ତ୍ତମାନ ପାଇଁ ମୁଁ ଆସି ପହଞ୍ଚିଗଲି ଜୁବଲି ପାର୍କର ଗେଟ୍ ପାଖରେ। ଦେଖିପାରୁଥିବେ, ତ ଜୁବଲି ପାର୍କର ମେନ୍ ଏଣ୍ଟ୍ରାନ୍ସଟା ଅଛି। ତ ଆମେ ବାସନକୁସନ, ଗ୍ୟାସ୍ ଚୁଲା କାଢ଼ି ସାରିଲୁଣି। ବର୍ତ୍ତମାନ ପାଇଁ ଯିବା ଜୁବଲି ପାର୍କର ଭିତରକୁ। ଚାଲନ୍ତୁ, ଭିତରରେ ବି ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ସବୁ ଜିନିଷ ଦେଖେଇବି।
ओह यार, यार, ये कितनी औसम।
ବର୍ତ୍ତମାନ ପାଇଁ ସାଙ୍ଗମାନେ, ଏଇଟା ଦେଖିପାରୁଥିବେ, ବାରିପଦା ଜୁବଲି ପାର୍କର ମେନ୍ ଏଣ୍ଟ୍ରାନ୍ସଟା ଗୋଲ୍ଡେନ୍ କଲର୍, ବହୁତ ସୁନ୍ଦର ହେଇଛି। ଏଇଟା ଆଉ ତାର ମ୍ୟାପ୍ଟା ଦେଖିପାରୁଥିବେ ଆପଣମାନେ, ସମ୍ପୂର୍ଣ୍ଣ ଲେଖା ହେଇଛି ଏଠି, ଆପଣମାନେ ଦେଖିପାରିବେ। ଚାଲନ୍ତୁ ଯିବା ଭିତରକୁ। ଭିତରେ ଦେଖିପାରୁଥିବେ, ରାସ୍ତା ବି ବହୁତ ବଢ଼ିଆ ଅଛି, ପରିଷ୍କାର ଅଛି, ପାଗ ବି ବହୁତ ବଢ଼ିଆ ଅଛି। ଆଉ ଦେଖିପାରୁଥିବେ, ଏଠି ହେଉଛି ଆମର ଟିକେଟ୍ କାଉଣ୍ଟରଟା ବା ଏଣ୍ଟ୍ରାନ୍ସ କାଉଣ୍ଟରଟା ଅଛି। ଏଠି ଆମେ ଦେଖନ୍ତୁ, ସାର୍ମାନେ ଟିକେଟ୍ କରୁଛନ୍ତି ଆଉ ବାସନକୁସନ ସବୁ ଏଠି ଥୁଆ ହେଇଛି। ଆଉ ମୁଁ ଟିକେ ଦେଖାଦେଉଛି ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସଟା। ତ ଏଠି ଦେଖିପାରୁଥିବେ, ପାର୍କର ପ୍ରବେଶ ଶୁଳ୍କ କ'ଣ ଲେଖା ହେଇଛି ଏଠି। 1/1/2023 ଠାରୁ 1000 ଟଙ୍କା ବଣଭୋଜି ପାଇଁ ପିଣ୍ଡିଟା ହେଇଯାଇଛି। ଆଉ ନିର୍ଦ୍ଦେଶନାମା ମଧ୍ୟ ଲେଖା ହେଇଛି, କ'ଣ କେମିତି କ୍ରାଇଟେରିଆ ବା ଗାଇଡ଼ଲାଇନ୍ ଅଛି। ଏଠି ଆପଣ ଦେଖିପାରୁଥିବେ, 3 ବର୍ଷ ପିଲାଙ୍କ ପାଖରୁ ଆରମ୍ଭ କରିକି ଟିକେଟ୍ ସମସ୍ତଙ୍କ ପାଇଁ ଲାଗିବ। 15 ଟଙ୍କା ଲେଖା ରହିବ ପର୍ ହେଡ଼୍ର, ଜଣଙ୍କ ପିଛା 20 ଟଙ୍କା ଲାଗିବ ଟିକେଟ୍ ପାଇଁ, ବୋଟିଂ କଲେ, ଯେଉଁମାନେ ବୋଟିଂ କରିବେ। ଆଉ ଦିନ 11ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆମର ଜୁବଲି ପାର୍କ ଖୋଲା ରହିବ। ଟିକେଟ୍ କାଉଣ୍ଟରରେ ଟିକେଟ୍ ହେଇସାରିଲା। ଟିକେଟ୍ କାଉଣ୍ଟର ହେଇସାରିଲା ପରେ ଗୋଟେ 500 ଟଙ୍କାଟା ଆପଣ ଡିପୋଜିଟ୍ ମନି ରଖିବେ, ସେଟାକୁ ଆପଣ ଲାଷ୍ଟକୁ ଆଣିଲା ବେଳକୁ ନେଇକି ଆସିବେ। ଏଇଟା ହେଉଛି ଆମର ଦେଖନ୍ତୁ ପିଣ୍ଡି। ପିଣ୍ଡି ପାଖରେ ଦେଖନ୍ତୁ, ଆମର ଚାଲିଛି ପ୍ରୋଗ୍ରାମ୍, ସବୁ ମଜାମସ୍ତି ଚାଲିଛି, ରସୁଣ ଫସୁଣ ଛଡ଼ାଛଡ଼ି ଚାଲିଲାଣି ମଧ୍ୟ। ଆଉ ଚାଲନ୍ତୁ, ଟିକେ ସେଠି କାମ କରିଦେବା। କାମ କରିସାରିଲା ପରେ ଆମେ ଆଗକୁ ଟିକେ ବାହାରି ଯିବା। ଠିକ୍ ଅଛି।
ଦେଖୁନ କଣ କହିଛନ୍ତି, ସାଙ୍ଗେ ସାଙ୍ଗେ ଏଇ କଥାକୁ ରେକର୍ଡ।
ତ ବର୍ତ୍ତମାନ ପାଇଁ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଏଠି ଦେଖନ୍ତୁ ଚିକେନ୍ ମ୍ୟାରିନେସନ୍ ଚାଲିଛି ଆଉ ବହୁତ ବଢ଼ିଆ ଭାବରେ ଚାଲିଛି। ସବୁ ମସଲା ମସଲା ଅଲରେଡ଼ି ପଡ଼ିକି ପୁରା ରେଡ଼ି ହେଇସାରିଛି। ଆଉ ରେଡ଼ି ପରେ ଦେଖନ୍ତୁ, ପୁରା ବଢ଼ିଆ ସେ ଚାଲିଛି। ଆଉ ସେପଟେ ଦେଖନ୍ତୁ, ଆମର ସବୁ ସାର୍ମାନେ ମଧ୍ୟ ମୋ ପାଖରେ ଠିଆ ହେଇକି ମୋତେ ଟିକେ ସପୋର୍ଟ କରୁଛନ୍ତି ଆଉ ମୋତେ ବି ଭଲ ଲାଗୁଛି। ଏମିତି ମିଳିମିଶି ଭାବରେ ବଣଭୋଜିଟା କଲେ ବହୁତ ଖୁସି ଲାଗେ। ଦେଖନ୍ତୁ, ଦିଦି ତାଙ୍କର ଏଠି ବୋଧେ ପିଆଜ କଟାକଟି କରି ଚାଲିଛନ୍ତି। ସେପଟେ ଆମର ସାର୍ ବି ଅଛନ୍ତି, ଅଦା ରସୁଣ ଛଡ଼ୁଛନ୍ତି। ଏପଟେ ଆମର ଦେଖନ୍ତୁ, ଗୋଟେ ସାର୍ ମୋତେ କର୍ଣ୍ଣଫ୍ଲାୱାର ଦେବାରେ ସାହାଯ୍ୟ କରୁଛନ୍ତି, ଆସିଫ ସାର୍, ଆଉ ବହୁତ ମୋତେ ଭଲ ପାଇ ବି ପାଆନ୍ତି। ଏମିତି ଭାବରେ ଆଜି ଦିନ ସାରା କାମ ଚାଲିବ। ସବୁ ଜିନିଷ ବି ଦେଖେଇବି ମୁଁ ଆପଣଙ୍କୁ। ତ ଏତିକି ଆପଣ ଦେଖିପାରୁଥିବେ, ଏଇ ଜିନିଷଟା ସରିସାରିଲା ପରେ ଏଇଟା ଗୋଟେ ବଡ଼ ଜିନିଷ, ମାନେ ଏଇଟା ସରିଲା ପରେ ଯାଇକି ବାକି ଆମେ ଯାହା କାମ କରିବା। ତ ଏଇଟା ଚାଲୁ, ତାପରେ ଦେଖିବା ଆଗକୁ ଯିବା କ'ଣ ହେଉଛି। ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ଆମର ପ୍ରଭାତ ପ୍ରଧାନ ସାର୍। ଆଉ ବର୍ତ୍ତମାନ ପକୋଡ଼ା ପୁରା ଛାଣିବାରେ ଏଠି ଦେଖନ୍ତୁ, ପୁରା ମ୍ୟାରିନେଟ୍ ହେଇଥିବା ଚିକେନ୍, ଆଉ ଏଇଠି ବହୁତ ସୁନ୍ଦର ହେଇଛି। ଆଉ ଚାଲନ୍ତୁ ଦେଖିବେ ପକୋଡ଼ା କେତେ ସମୟ ବାହାରୁଛି। ଏପଟେ ଦେଖନ୍ତୁ, ସମସ୍ତେ ଆମର ଆସି ସାରିଲେଣି। ଆଉ ଏଇ ଦେଖନ୍ତୁ, ପୁରା ପିଆଜ ଫିଆଜ କଟା ହେଇକି ରେଡ଼ି, ମଟନ୍ ବି ରେଡ଼ି ଏଠି ଅଛି। ଆଉ ଚାଲନ୍ତୁ, ପକୋଡ଼ା ପ୍ରଥମେ ଆଗେ ଦୁଇ ଭାରି ଖଣ୍ଡେ ଆମେ ବାହାର କରିନେବା। ବହୁତ ବୁଲାବୁଲି କରିକି ଆସି ସାରିଲା ପରେ ପକୋଡ଼ା ତ ଛଣା ଚାଲିଛି। ଥଣ୍ଡା ପାଣି ବି ଦେଖନ୍ତୁ ଆସିଯାଇଛି, ପୁରା ଚିଲ୍ ୱାଟର, ଟିକେ ପିଇଦେବା। ପିଇ ସାରିଲା ପରେ ପରେ ପୁଣି ପକୋଡ଼ା ମଧ୍ୟ ବାହାର କରିବା। ତ ସାଙ୍ଗମାନେ ଦେଖିପାରୁଥିବେ, ଏଠି ଆମର ବର୍ତ୍ତମାନ ପାଇଁ ପକୋଡ଼ା ତ ସେପଟେ ଛଣା ଚାଲିଛି। ଏପଟେ ଦେଖନ୍ତୁ, ମଟନ୍ ପାଇଁ ଡିସ୍ ବସିଗଲାଣି। ଆଉ ଆମର ଆସିଫ ସାର୍ ତେଲ କାଟି ଗୋଟେ ତ ଜରି ପକାଇ ସାରିଲେଣି ତେଲ ଡିସ୍ରେ। ଆଉ ଏଠି ବାକି ସାର୍ମାନେ ଦେଖନ୍ତୁ, ସେଠି ସବୁ ଅଛନ୍ତି, ଠିଆ ହେଇଛନ୍ତି ପାଖରେ। ସମସ୍ତେ ଟିକେ ରୋଷେଇ କରିବା ପାଇଁ ବି ଖୁସି ଲାଗୁଛି ସମସ୍ତଙ୍କୁ। ଆଉ ସମସ୍ତେ ପୁରା ଜିନ୍ସ ଫିନ୍ସ ପିନ୍ଧିକି ରୋଷେଇ କରିବା ପାଇଁ ସବୁ ବ୍ୟସ୍ତ, ଦେଖିପାରୁଥିବେ। ଆଉ ସେପଟେ ମୁଁ ଟିକେ କଥାବାର୍ତ୍ତା ବି କରୁଛି, ଏଠି ମଜା ବି କରୁଛି ଟିକେ। ଆଉ ମଜା ହିଁ ଦରକାର ଫିଷ୍ଟରେ ଗୋଟେ। ତେଣୁକରି ଦେଖିପାରୁଥିବେ ଏଠି ଦେଖନ୍ତୁ, ଶୁଭମ ସାର୍ ଆମର ଶୁଖିଲା ମସଲା ଧରିଛନ୍ତି। ସେପଟେ ଆମର ସବୁ ବାସ୍ ପକା ହେଲା, ଶୁଖିଲା ମସଲା ପକା ହେଇଗଲା, ରେଡ଼ି। ଆଉ ଏପଟେ ଦେଖନ୍ତୁ, ଆମର ଅଛନ୍ତି ଆମ ଜାମିନ ସାର୍, ସେ ଟିକେ ଖଡ଼ିକା ମାରିଦେଲେ, ଠିକ୍ ଅଛି, ପୋଡ଼ି ନ ଯିବା ପାଇଁ। ଏମିତି ଭାବରେ ଆଜି ଦିନ ସାରା ପୁରା ଚାଲିଛି କାମ ଆଜି। ଆଉ ବହୁତ ଖରା ବି ଥିଲା, ଆଉ ସେ ଖରା ଭିତରେ ଆମେ ସବୁ ଜିନିଷ କାମ କରୁଛୁ। ଦେଖନ୍ତୁ, ଏଠି ପକୋଡ଼ାର ଫାଷ୍ଟ ଗୋଟେ ବ୍ୟାଚ୍ ବାହାରିଥିଲା।
ଏଇଟା ହେଉଛି ସେକେଣ୍ଡ ବ୍ୟାଚ୍। ଆଉ ବହୁତ ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି ଆଉ ଭଲ ବି ଦେଖାଯାଉଛି। ମୁଁ ବି ଚାଖିକି ତାକୁ ଖାଇସାରିଲିଣି ଆଉ ଗୋଟେ ପିସ୍ ପ୍ରଥମ ଖାଇ ଦେଇଥିଲି ଟେଷ୍ଟ କରିବା ଲାଗି, ଆଉ ଭଲ ଲାଗୁଥିଲା। ଏବେ ବି ଦେଖିପାରୁଥିବେ ଆପଣ, କଲର୍ ବହୁତ ବଢ଼ିଆ ଆସିଛି ଆଉ ଭଲ ଲାଗୁଛି। ଆଗକୁ ଖାଇବା। ଏବେ ବର୍ତ୍ତମାନ ପାଇଁ ଛଣାଛଣି ଚାଲନ୍ତୁ ସମ୍ପୂର୍ଣ୍ଣ କରିସାରିବା। ଏଇଠି ଦେଖିପାରୁଥିବେ, ବର୍ତ୍ତମାନ ମଟନ୍ କଷା ପାଇଁ ବହୁତ ସୁନ୍ଦର ଭାବରେ ଚାଲିଛି। ହାଲକା ହାଲକା ପାଣି ଦେଇ କଷା ହେଉଛି। ହଁ, ହାଲକା ହାଲକା ପାଣି ଦିଅନ୍ତୁ। ଏଠି ଆମର ସାହାଯ୍ୟ କରୁଛନ୍ତି। ଏ ସାର୍ ଆମ ରୋଷେଇରେ ଦାୟିତ୍ୱରେ ଅଛନ୍ତି, ରୋଷେଇ କରୁଛନ୍ତି। ବହୁତ ବଢ଼ିଆ ହେଇଛି ମଟନ୍ଟା ଏଠି। ଆଉ ମଟନ୍ଟା ଏପଟେ ଥୁଆ ହେଇଛି, ଦେଖିପାରୁଥିବେ। ଆଉ ଚାଲନ୍ତୁ ଦେଖିବେ, ଏଠି ଆମର ସେ ସାର୍ ଦେଖନ୍ତୁ ଟମାଟୋ କଟାକଟି କରୁଛନ୍ତି। ପୁରା ରେଡ଼ି ପୁରା ତ।
କାଢ ତ କ୍ୟାମେରା ଇଏ ହେଇଗଲାଣି।
ବର୍ତ୍ତମାନ ପାଇଁ ସାଙ୍ଗମାନେ, ଚିକେନ୍ ପକୋଡ଼ା ଅଲରେଡ଼ି ସରିସାରିଲାଣି। ଚିକେନ୍ ପକୋଡ଼ା ସକାଳ ସରିଲା ପରେ ପରେ ଦେଖନ୍ତୁ, ମୁଁ ପଳେଇ ଆସିଲି ବର୍ତ୍ତମାନ ପାଇଁ ମଟନ୍ ଟିକେ କଷିବା ଲାଗି। ଏଠି ଆମର ଜଣେ ସାର୍ ଏଠି ଟମାଟର ପକାଉଛନ୍ତି, ବାଦ ବାକି ଆମର ଏଠି ଟିକେ କଷା କଷି ମୁଁ ଜୋରସୋରରେ ଚଲେଇଛି। ଦେଖିପାରୁଥିବେ ଆପଣ, କଲର୍ଟା ବି ବଢ଼ିଆ ପଳେଇ ଆସିଲାଣି। ଟମାଟୋଟା ଦେଲେ ଗ୍ରେଭି ଟିକେ ବହୁତ ବଢ଼ିଆ ମଧ୍ୟ ହେଇଯିବ। ଏମିତି ଦେଖନ୍ତୁ କଷା କଷି ଚାଲିଛି। ତ ଏଠି ମଜାମସ୍ତି ମଧ୍ୟ ଚାଲିଛି ମୋ ସହିତ। ଆଉ ଏମିତି ଭାବରେ ଆଜି ଚାଲିବ କାମ ଆଉ ଖୁସି ବି ଲାଗୁଛି ବହୁତ। ବହୁତ ଦିନ ପରେ ଗୋଟେ ଫିଷ୍ଟ ପୁଣି ଆୟୋଜନଟେ କରାହେଇଛି। ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ମଟନ୍ ପୁରା ରେଡ଼ି ହେଇଗଲାଣି, ମସଲା ବି ରେଡ଼ି। ଆଉ ତା ଦେହରେ ଆମର ସାର୍ ଆମର ମଟନ୍ ପକାଉଛନ୍ତି, ଦେଖିପାରୁଥିବେ।
ଆସିଫ ସାର୍।
ପୁରା ଦେଶୀ ମଟନ୍, ମୟୂରଭଞ୍ଜ ମଟନ୍ ପିଓର ଯେଉଁଟା କୁହନ୍ତି। ଆଉ ବର୍ତ୍ତମାନ ପାଇଁ ସେଇଟା ହିଁ ଚାଲିଛି ରୋଷେଇ।
ସବୁ ମିଛ କଥା, ସବୁ ମିଛ କଥା।
ତ ସେ ଯଦି ମିଛ କଥା କହିବେ, କମେଡ଼ି କରୁଛନ୍ତି।
ଏଟା ଚିକେନ ଅଛି।
ତ କଲର୍ ଦେଖି ଆପଣ ଜାଣିପାରୁଥିବେ ଏଇଟା କ'ଣ ଅଛି। କମେଣ୍ଟ ମାଧ୍ୟମରେ ଜଣାଇବେ ଚିକେନ୍ କି ମଟନ୍।
कौन है ये लोग? कहां से आते हैं ये?
ଏବେ ଦେଖିପାରୁଥିବେ, ସିନେରୀଟା ବହୁତ ବ୍ୟୁଟିଫୁଲ୍ ହେଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଏଠି ଆମର ଦେଖନ୍ତୁ ପାଠ ବିଷୟରେ ଟିକେ ଆଲୋଚନା ଫାଲୋଚନା ଚାଲିଛି ଆଉ କ'ଣ କେତେ କେଉଁଠି ପଇସା ମିଳିବ, ଏସବୁ ଜିନିଷ ଆଲୋଚନା ଚାଲିଛି। ଆଉ ସେଥିମଧ୍ୟରେ ମଧ୍ୟ ଦେଖନ୍ତୁ, ଆମର ସବୁ ଦିଦିମାନେ ବି ଆସି ସାରିଲେଣି। ଆଉ ଜଣେ ଦିଦି ଆମର ଆସୁଛନ୍ତି, ବସ୍ରେ ଅଛନ୍ତି ଆଉ ସାର୍ମାନେ ବସିଛନ୍ତି। ଆଉ ଆମର ଏମିତି ଭାବରେ କାମ ଚାଲିଛି। ଏଠି ଗୋଟେ ମୁଁ ଦିଦି ସାଙ୍ଗରେ ଟିକେ ମଜା କଲି। ଦିଦିଙ୍କ ଭିଡ଼ିଓ ନେଲା ପରେ ଦିଦି ପୁରାପୁରି ମୁହଁ ଲୁଚେଇ ଦେଲେ ଆଉ ବହୁତ ଲାଜ ମଧ୍ୟ କଲେ। ଆଉ ତଥାପି ଚାଲନ୍ତୁ, ଏମିତି ଭାବରେ ଆଜି ଚାଲିବ।
ମ୍ୟାଡ଼ାମ, କୋଉଠି? ଏପଟେ ଆସନ୍ତୁ। ଆମେ 1, 2, 3, 4, 5।
5 ବା।
3, 2, 5। ମାନେ କ୍ୱାଣ୍ଟିଟି କମିଗଲା।
ଏଇଟା ମଝିରେ ରଖନ୍ତୁ ମ୍ୟାମ୍, ସାଇଡ୍।
ପ୍ରଭାତ ସାର୍ ଅଧିକା ନେଇଯାଇଛନ୍ତି।
ସେଇ ତ ଖାଲି ପ୍ରଭାତ ତ ଦେଖାହେବେ।
रुको जरा, सबर करो। बोला धक्का मुक्की नहीं करने।
ओ भाई, मारो मुझे, मारो।
ଆପଣଙ୍କୁ ଆଉ
ଆମର ଏଠି ସରିଲା, ଆମେ ଏଠି ନେଇଯିବୁ।
ଆମର ସରିଲା, ଆମେ ଏଠି ନେଇଯିବୁ।
ଆପଣଙ୍କ ଆମେ
ସସ୍ ଟିକେ ଢାଳନ୍ତୁ।
ରଖ, ମୋର ପୁରା କାମ କରିବ, ଖରାପ ହେଇଯିବ ନା।
ଏ ଡକୁଣ ଫକୁଣ ରଖ।
ଗୋଟେ ଏକ୍ସଟ୍ରା ହେଇଗଲା।
ବର୍ତ୍ତମାନ ପାଇଁ ଦେଖନ୍ତୁ, କୋଲ୍ଡ ଡ୍ରିଙ୍କସ୍ ବଣ୍ଟା ବଣ୍ଟି ଚାଲିଛି, ଚିକେନ୍ ବଣ୍ଟା ବଣ୍ଟି ଚାଲିଛି, ସବୁ ଜିନିଷ ବଣ୍ଟା ବଣ୍ଟି ଚାଲିଲାଣି। ମ୍ୟାଡ଼ାମ୍ ମୁର୍କି ମୁର୍କି ହସୁଛନ୍ତି, ବଡ଼ ଦିଦି ଆମର।
ଟମାଟୋ ସସ୍ ଟା କୁଆଡ଼େ ଗଲା? ଏଇ ଉଠାନ୍ତୁ।
ସାଙ୍ଗମାନେ ଦେଖନ୍ତୁ, ପକୋଡ଼ା
କାହିଁକି?
ପକୋଡ଼ା ଖାଇବା ଟେଷ୍ଟ ବଢ଼ିଆ ବଢ଼ିଆ ଅଛି, କ୍ୱାଲିଟି ବଢ଼ିଆ ଅଛି। ଚାଲନ୍ତୁ, ଡେରି ନକରି ପକୋଡ଼ା ଖାଇନେବା। ତ ସାଙ୍ଗମାନେ ଦେଖିପାରୁଥିବେ, ପକୋଡ଼ା ଖିଆ କମ୍ପିଟିସନ୍ ଚାଲିଛି, ଗ୍ରୁପ୍ ଏ, ଗ୍ରୁପ୍ ବି। ଗ୍ରୁପ୍ରେ ଦେଖନ୍ତୁ, ଏ ହଳଦିଆ ଦିଦିଙ୍କ ପାଖରୁ ଆରମ୍ଭ। ଏଠି ହେଉଛି ଆମର ଏ କଳା ସାନ ପାଖରୁ ଆରମ୍ଭ। ଆମେ ଏଠୁ ଏ ପାଞ୍ଚ ଜଣ। ଆଉ ପୁରା କମ୍ପିଟିସନ୍ ତାଙ୍କର ସରିଲାଣି, ଆମର ସରିନି।
ହଳଦିଆ ମ୍ୟାଡ଼ାମ।
ହଁ, କହିସାରିଲେଣି।
मजा आया और मैं ये जो मजा है, हिंदुस्तान के हर व्यक्ति को देना चाहता हूं।
ଏଠି ବର୍ତ୍ତମାନ ପାଇଁ ଆମର ଦିଦି ଆସିଗଲେ। ଆଉ ଦିଦି ମଧ୍ୟ ଟିକେ ଖଡ଼ିକା ଧରିକି ଟିକେ ଆମର ମାଂସଟାକୁ ଟିକେ କଷା ହେଇଥିଲା ଆଉ ମାନେ ପାଣି ଦିଆ ସରିଥିଲା, ତାକୁ ଟିକେ ଘଣ୍ଟା ଘଣ୍ଟି କରିଦେଲେ। ଏଠି ଆପଣ ଦେଖିପାରୁଥିବେ, ଏଠି ସମ୍ପୂର୍ଣ୍ଣ ଆଲୋଚନା ଚାଲିଛି। ଆଉ ମୁଁ ପାମ୍ପଡ଼ ଧରୁଛି। ଫାଇନାଲି ପାମ୍ପଡ଼ଟାକୁ ଛାଣି ସାରିଲା ପରେ ପରେ ସମ୍ପୂର୍ଣ୍ଣ ମିଲ୍ଟି ଆମର କମ୍ପ୍ଲିଟ୍ ହେଇଯିବ। ଏଠି ସମସ୍ତେ ଦେଖନ୍ତୁ, ସବୁ ରେଡ଼ି କରୁଛନ୍ତି। ଏଠି ମଧ୍ୟ କାକୁଡ଼ି ସାଲାଡ଼ଟା କଟାକଟି ଚାଲିଲାଣି। ଆଉ ଦିଦି ଦେଖିପାରୁଥିବେ, ଫାଇନାଲି କମ୍ପ୍ଲିଟ୍ ଦିଦିଙ୍କ ହାତରେ ହିଁ ହେଇସାରିଲା ଆମର ମଟନ୍ଟି। ଚାଲନ୍ତୁ, ଖାଇବା ପାଇଁ ବ୍ୟବସ୍ଥା କରିବା। ଦେଖିପାରୁଥିବେ, କାକୁଡ଼ି ସାଲାଡ଼ ପାଇଁ ସାର୍ ଆଉ ଦିଦି ଦୁଇ ଜଣ ପା ଲାଗି ପଡ଼ୁଛନ୍ତି, କେମିତି ଫଟାଫଟ କାକୁଡ଼ି ସାଲାଡ଼ଟା ହେଇଯିବ। କାକୁଡ଼ି ସାଲାଡ଼ ହେଇସାରିଲା ପରେ ହିଁ ଆମେ ଖାଇବା ପାଇଁ ବସିବା। ତେଣୁକରି ସେ ଜୋରସୋରରେ ଲାଗି ପଡ଼ିଛନ୍ତି। ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ଖାଇବା ସମ୍ପୂର୍ଣ୍ଣ ରେଡ଼ି। ଖାଇବା ସମସ୍ତଙ୍କ ଥାଳିରେ ମଧ୍ୟ ବଡ଼ା ସାରିଲାଣି। ଭାତ, କାକୁଡ଼ି ସାଲାଡ଼ ଆଉ ଅଛି ପାମ୍ପଡ଼ ଅଛି, ମଟନ୍ ଅଛି। ଠିକ୍ ଅଛି। ଏଠି ବି ଆପଣ ଦେଖିପାରୁଥିବେ, ସମସ୍ତେ ସାର୍ ଆଉ ଦିଦିମାନେ ସମସ୍ତେ ବାସ୍ ଧାଡ଼ି ହେଇକି ଲାଇନ୍ ହେଇକି ବସିସାରିଲେଣି। ପାଣି ବୋତଲ ବି ଆମେ ସବୁ ଭରାଭରି କରିସାରିଛୁ। ଆଉ ସେପଟେ ମଧ୍ୟ ଆମର ସାର୍। ସାଙ୍ଗମାନେ ଦେଖିପାରୁଥିବେ, ଖାଇବା ରେଡ଼ି। ଆମେ ସବୁ ଖାଇବା ଆରମ୍ଭ କରିବା। ସମସ୍ତେ ଦେଖନ୍ତୁ, ହାଇ ହ୍ୟାଲୋ କରୁଛନ୍ତି। ଆଉ ଚାଲନ୍ତୁ, ଡେରି ନ କରିକି ଖାଇବା ଆମେ ଆରମ୍ଭ କରିବା। ତ ବର୍ତ୍ତମାନ ସାଙ୍ଗମାନେ, ଖାଇବା ତ ସରିଗଲା। ଖାଇବା ବହୁତ ଟେଷ୍ଟି ହେଇଥିଲା। ଆଉ ଆପଣମାନେ ଦେଖନ୍ତୁ, ଖାଇବାର କ'ଣ କ୍ୱାଲିଟି କ୍ୱାଣ୍ଟିଟି ହେଇଥିଲା ଆଉ କ୍ୱାଲିଟି ଭଲ ଥିଲା। ଆଉ ଦେଖିପାରୁଥିବେ, ଖାଇବାରେ ଦେଖିଥିବେ ଯେଉଁ ବାସନ ମଜିବା କାମଟା ହେଉଛି ବହୁତ କଷ୍ଟ।
ଆଉ ସେଟା ମୋର ନଥିଲା କାମ, ସେ ସାର୍ଙ୍କର ଥିଲା। ଆଉ ଦିଦି ବି ଦେଖନ୍ତୁ ଏଠି, ଯିଏ ବି ଆମର ଜଣେ ଦିଦି, ବଡ଼ ଦିଦି, ସିଏ ବି ଲାଗିଛନ୍ତି, ସାର୍ ମାନେ ବି ଲାଗିଛନ୍ତି ଆଉ ସମସ୍ତେ ବ୍ୟସ୍ତ। ଏପଟେ ଦେଖନ୍ତୁ ଆମର ଆସିଫ ସାର୍, ସିଏ ବି ଦେଖନ୍ତୁ ବାସନ ଧୋଇବାରେ ପୁରା ବ୍ୟସ୍ତ। ଆଉ ଏପଟେ ଆମର ଗୋଟେ ବଡ଼ ଦିଦି ଆସେ, ତାଙ୍କର ଖାଇବା ସରିନଥିଲା।
ସେଇଟା ଚାଲିଛି ପା।
ଏମିତି ଭାବରେ ସବୁ ଚାଲିଛି।
ସେ ସବୁ ଧୋଇବ, ଏ ସେ ସବୁ ଧୋଇବ।
ଦେଖନ୍ତୁ, ସମସ୍ତେ ମିଳିମିଶି ବାସନ ମାଜୁଛୁ, କିନ୍ତୁ ମୁଁ ମାଜୁନି।
ଆପଣ ବ୍ଲଗ କରୁଛନ୍ତି।
ଦେଖିପାରୁଥିବେ, ବାସନ ମାଜିବା ପାଇଁ ଆମର ବହୁତ କଷ୍ଟ କାମ ଗୋଟେ। ଆମର ବାସନ ମାଜିବା ପାଇଁ କମ୍ପିଟିସନ୍ ଚାଲିଛି, କିଏ କେତେ ଜଲ୍ଦି ବାସନ ମାଜି ପାରିବେ। ପୁରା କମ୍ପିଟିସନ୍ ବାସନ ମଜା ପାଇଁ ଚାଲିଛି। ସେଥିରେ ଆମର ଜାମିନ ସାର୍ ଫାଷ୍ଟ ହେବେ ନିହାତି ଭାବରେ। ଦେଖନ୍ତୁ, ଜାମିନ ସାର୍ ଫାଷ୍ଟ ହେବେ, ତାଙ୍କୁ ପୁରସ୍କାର ଦିଆଯିବ।
ଆପଣ
ଦେଖନ୍ତୁ, ମାଜିବା ପାଇଁ କେତେ ଖୁସି, ତ ଅପୂର୍ବ ଖୁସି ମିଳୁଛି ମାଜିବା ପାଇଁ।
କେତେଟା ଧୋଇଲେ?
वाह, क्या सीन है! वाह, क्या सीन है!
ଦେଖନ୍ତୁ କ'ଣ ଆଣିବେ ଦେଖନ୍ତୁ। ଓ ଭାଇ, ପୁରା ଆଇସ୍କ୍ରିମ୍ ମାନେ ଭର୍ତ୍ତି ଏଠି ଅରୁଣ।
जान दे देंगे इसके लिए। क्या बात कर रहे हो आप?
ତ ବର୍ତ୍ତମାନ ପାଇଁ ଆମେ ଆସିକି ଅରୁଣ ଆଇସ୍କ୍ରିମ୍ ପାର୍ଲରରେ ପହଞ୍ଚି ଯାଇଛୁ। ଆଉ ଆମର ସମସ୍ତେ ଗୋଟେ ଗୋଟେ ଆଇସ୍କ୍ରିମ୍ ସବୁ ଧରି ନେଇଛନ୍ତି। ଆଉ ବହୁତ ଖୁସି।
ସମସ୍ତେ ଆମେ ଅରୁଣ ଖାଉଛୁ, ଆଇସ୍କ୍ରିମ ହିଁ ଆଇସ୍କ୍ରିମ।
ଆଉ ବିଲ୍ ହେଇଛି 400 ଟଙ୍କା। 400 ବି ପୁରେଇ ପାରିଲା ନା, 385 ବିଲ୍। ବିଲ୍ ଆମର ଦିଦି ପୂରଣ କରୁଛନ୍ତି, ଆମେ ସେଥିପାଇଁ ଖୁସି ଅଛୁ। ଚାଲନ୍ତୁ, ଦେଖ ସବୁ ଆଇସ୍କ୍ରିମ୍ ଖାଇନେବା।
ଏଇ ଆମ ଆଇସ୍କ୍ରିମ, ଆମ
ଠିକ୍ ଅଛି। ମୋ ଆଇସ୍କ୍ରିମ୍ଟା କୁଆଡ଼େ ଗଲା? ମୋର ଗ୍ରୀନ୍ ଆଇସ୍କ୍ରିମ୍ଟା ମୋତେ ଦିଅନ୍ତୁ। ଏଇଠି ସବୁ ଆଇସ୍କ୍ରିମ୍ଟା ଏନ୍ଜୟ କରିବା, ଆଉ ମେଲ୍ଟ ହେଇଗଲେ ଭଲ ଲାଗିବନି। ଠିକ୍ ଅଛି, ଏଇଟା କରି କିନ୍ତୁ ଆଇସ୍କ୍ରିମ୍ ଖାଇନେବା ସବୁ ଆସିବେ।
ନାଇଁ।
ଆଉ ଏଇ ଏପଟୁ ଏପଟୁ ଏପଟୁ।
କହୁନାହାନ୍ତି, ସେ କ୍ୟାମେରା।
ମୁଁ ଆସିବି।
ହେଲା ତ, ହେଲା, ଦେଖନ୍ତୁ, ହେଲା ତ।
ପିଇ ସାରିଲା ପରେ
ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ଫାଇନାଲି ଆମର କୋକା କୋଲା ପିଆ ହେଲା। ସବୁ ଫିଷ୍ଟ ମଜା ସରିଗଲାଣି, ଆଉ ପଇସା ବି ସରିଯାଇଛି, ସବୁ ସରିଯାଇଛି। ଲାଷ୍ଟ ଏଟା ଏଣ୍ଡିଂ ଟାଇମ୍ଟା, ତ ଟିକେ ଏନ୍ଜୟ କରିନେବା କୋକା କୋଲା ପିଇକି। ତ ଆମେ ତ ଡ୍ରିଙ୍କ୍ସ ଟିକେ କରନ୍ତି ନାହିଁ, ତ ଏନ୍ଜୟ କୋକା କୋଲାରେ ହିଁ ହେବ।
ସବୁ କିଛି ସରିଲା ପରେ ବର୍ତ୍ତମାନ ଆମେ ସବା ସାଙ୍ଗ କଲୁ, ସୁପର ଏଣ୍ଡିଂ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ବକ୍ତବ୍ୟ ଶେଷ କରୁଛି, ଜୟ ହିନ୍ଦ।
Bye bye, tata, good bye, गया।
रुको।
मजा आया। और मैं ये जो मजा है हिंदुस्तान के हर व्यक्ति को देना चाहता हूं।